ନମସ୍କାର, କେଉଁଝର ଟାଇମ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲଠାରେ ବିଜୁ ଜନତା ଦଳର ନୂତନ ଅଫିସ ଉଦ୍ଘାଟନ ଏବଂ ତା ସହିତ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ମହାନ୍ତବସୀ ରାସ୍ତାରେ ଥିବା ପ୍ରତୀକ ହୋଟେଲ ନିକଟରେ ବିଜୁ ଜନତା ଦଳର ନୂତନ ଅଫିସ ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ, ଜିଲ୍ଲା ବିଜେଡ଼ି ସଭାପତି ମାଧବ ସର୍ଦ୍ଦାର, ଲକ୍ଷ୍ମଣ ମହନ୍ତ, ଦେବରଞ୍ଜନ ନାୟକ, ପ୍ରଭୁଦତ୍ତ ପ୍ରଧାନ, ଚିତ୍ତରଞ୍ଜନ କର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ବଡ଼ବିଲ ବିକାଶ ମହଲଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୁଦାୟ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୋଭିଡ କଟକଣା ମଧ୍ୟରେ ବଡ଼ବିଲ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଅନେକ ବିଜେଡ଼ି କର୍ମୀ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।